କଂଗ୍ରେସକୁ ଭରସା କରି କଟି ବୁଡ଼ିଲା ନବୀନଙ୍କ ଭେଳା। ହରିୟାଣା ଫଳାଫଳ ପରେ କାନ୍ଦୁଛି କଂଗ୍ରେସ। ଧର୍ମେନ୍ଦ୍ରଙ୍କ ରଣନୀତି ଆଗରେ ଫେଲ୍ ମାରିଲେ ନବୀନ। ଡବଲ ଝଟକା ପରେ କ'ଣ କରିବେ ନବୀନ? କ୍ଷମତା ପାଇଁ ବାଉଳି ହେଲାଣି ବିଜେଡି। ଦୁଇ ପପୁଙ୍କ ରାଜା ହେବା ସ୍ୱପ୍ନ ଭାଙ୍ଗିଦେଲେ ହରିୟାଣାବାସୀ। ପୁଣି ମିଛ ଏକ୍ଜିଟ୍ ପୋଲ୍ ପାଇଁ କଚାଡ଼ି ପଡ଼ିଲେ ନବୀନ। ଦଶହରା ପରେ ଖଣ୍ଡ ଖଣ୍ଡ ହୋଇପାରେ ବିଜେଡି। ହରିୟାଣା ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ବିଜେପି ଶିବିରରେ ଉତ୍ସବ ସରୁନଥିବା ବେଳେ ବିଜେଡି ଓ କଂଗ୍ରେସ ମୁଣ୍ଡ ବାଡ଼େଇ ହେଉଛନ୍ତି। ସମସ୍ତ ଆକଳନ ଓ ଏକ୍ଜିଟ୍ ପୋଲ୍କୁ ଧର୍ମେନ୍ଦ୍ରଙ୍କ ଚାଲ ଫେଲ୍ କରି ହରିୟାଣାରେ ପୁଣି ବିଜେପି ସରକାର କରିଥିବା ବେଳେ ନବୀନ ନିବାସରେ ଦେଖିବାକୁ ମିଳିଛି ନିରାଶର ଛାୟା। ଏଠି କଂଗ୍ରେସ ଜିତିଲେ ବିଜେଡି ମେଣ୍ଟ କରି ଗାଦିକୁ ଫେରିବାକୁ ଆଶା ବାନ୍ଧି ବସିଥିବା ବେଳେ ଏବେ ତାହା ଅପହଞ୍ଚ ହୋଇ ରହିଯାଇଛି। ପୁଣି ନବୀନ ବାବୁ କ୍ଷମତାକୁ ଫେରିବା ନେଇ କରିଥିବା ସବୁ ଯୋଜନା ବିଜେଡିର ଭଣ୍ଡୁର ହୋଇଛି। ସେପଟେ ରାହୁଲ ଗାନ୍ଧୀ ମଧ୍ୟ ସାଂଘାତିକ କଚଡ଼ା ଖାଇଛନ୍ତି। କଂଗ୍ରେସ ମିଛରେ ସେ ନିଜେ ଆଉ ବିଜେଡି ଫସି ଯାଇଛନ୍ତି। ଦୁଇ ପପୁ ସାଂଘାତିକ ଘାଟାରେ ପଡ଼ିଛନ୍ତି। ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ବିଜେପି ହାରିବା ନେଇ କଂଗ୍ରେସ ହାୱା କରିଥାଏ ବୋଲି ଅଭିଯୋଗ କରିଛି ବିଜେପି। କିନ୍ତୁ କଂଗ୍ରେସ ହାୱାକୁ ଭରସା କରି ମୋଦି ଲହରରେ ମାଡ଼ ଖାଇଗଲେ ନବୀନ। ବିଜେପି ହାରିବା ନେଇ ବିଜେଡି ମନେ ମନେ ଯେତିକି ଖୁସି ହୋଇଥିଲା, ତାଠୁ ଢେର ଅଧିକ ଦୁଃଖ ପାଇବ ବୋଲି ଚର୍ଚ୍ଚା ହେଉଛି। ସୁଜିତ କୁମାର ଛାଡ଼ିଥିବା ରାଜ୍ୟସଭା ପଦ ପାଇଁ ପୂଜା ପରେ ନିର୍ବାଚନ ହେବା ସହ ଏହା ବିଜେପି ହାତକୁ ଯିବା ଥୟ ହୋଇଛି। ଏହି ନିର୍ବାଚନ ସରିବା ପରେ ପରେ ଆଉ ଜଣେ ବିଜେଡି ସାଂସଦ ପଦ ଛାଡ଼ିବେ ବୋଲି ଆଲୋଚନା ହେଉଛି। ଖାଲି ସେତିକି ନୁହେଁ, କିଛି ବିଧାୟକ ଦଳ ଛାଡ଼ିପାରନ୍ତି ବୋଲି ମଧ୍ୟ କୁହାଯାଉଛି। ହରିୟାଣା ନିର୍ବାଚନ ଫଳାଫଳ ନବୀନଙ୍କୁ ଡବଲ ଝଟକା ଦେଇଛି ବୋଲି କୁହାଯାଉଛି। କ୍ଷମତା ପାଇଁ ନବୀନ କଂଗ୍ରେସର ନାଁରେ ବସି ପାର ହେବା ପାଇଁ କରିଥିବା ଯୋଜନା ଆଜି ତାଙ୍କ ଭେଳା ମଝି ନଈରେ ବୁଡ଼ିଯିବ ବୋଲି କହୁଛନ୍ତି ସମୀକ୍ଷକ। ତେବେ ଦେଖାଯାଉ ଆଗକୁ ରାହୁଲ ନବୀନ ଓଡ଼ିଶା ପାଇଁ କ'ଣ ନୂଆ ଯୋଜନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।